ଠକଠକି ନଦୀର ଗେଟ୍ ପାଖରେ। ତ ଦେଖିପାରୁଥିବେ କେମିତି ଜାଗାଟା, ପୁରା ପ୍ଲେସ୍ଟା, ନେଚରଟା କେମିତି ଅଛି ଦେଖିପାରୁଥିବେ ପୁରା। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଭେନ୍ ବାହାରୁଛି ଆଉ କେମିତି ଶିମିଳିପାଳ ଜଙ୍ଗଲର ପାହାଡ଼ଟା କେମିତି ଅଛି, ପୁରା ଆପଣମାନଙ୍କୁ ପୁରା ଏବେ ଦେଖାଉଛି। ଶିମିଳିପାଳର କିଛି ନେଚରଟା ଟିକେ ଦେଖନ୍ତୁ କେମିତି ଅଛି। ପୁରା ଶୀତ ହେଇ ଆସିଛି। ଆଉ ଦେଖନ୍ତୁ, ସେଇଠି ବର୍ଷା ବି ବହୁତ ଜୋର ପକେଇଲା। ଆମେ ବର୍ତ୍ତମାନ ପଳେଇବା, ଆଉ ରହିହେବନି। ଠକଠକି ନଦୀ ପୁଲଟା ଦେଖିପାରୁଥିବେ, ପୁରା ଦେଖିପାରୁଥିବେ କେମିତି ଅଛି। ଆଉ ବର୍ଷା ବି ଏତେ ଜୋର ପକେଇଲାଣି, ପୁରା କଳା ବାଦଲ, ବର୍ଷାଟା ପୁରା ମାଡ଼ିକି ଆସୁଛି। ଦେଖନ୍ତୁ, ଆମେ ବି ପଳେଇବା ବର୍ତ୍ତମାନ। ତ ଆସିଥିଲେ। ଆଉ ଏଇଠି ଦେଖନ୍ତୁ, ଯେଉଁମାନେ ବୋଲବମ୍ ଆସିଛନ୍ତି ସେମାନେ ଦେଖନ୍ତୁ, ଏଇଠି ବୋଲବମ୍ର ଏଇଠି ପୁରା ପାଣି ଉଠେଇଛନ୍ତି, ଯାଇଛନ୍ତି। ପୁରା ନେଚରଟା ଟିକେ ଦେଖନ୍ତୁ ପୁରା କେମିତି ଅଛି ପୁରା। ସେଇଠି ଦେଖନ୍ତୁ, ପୁରା ବର୍ଷା ଏତେ ଜୋର ମାଡ଼ିକି ଆସିଲାଣି ଯେ ପୁରା ବ୍ଲାକ୍ ହେଇଗଲାଣି। ଦେଖନ୍ତୁ, ପୁରା ମେଘୁଆ ପାଗ। ଆଉ ଯେଉଁମାନେ ବି ଆଡ଼ଭେଞ୍ଚର, ଯେଉଁମାନେ ଲଭର, ଯେଉଁମାନେ ଏମିତି ଜାଗା ବୁଲୁଛନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ, ଏଇ ମନସୁନ୍ ପାଗରେ, ବର୍ଷା ପାଗରେ ଥରେ ଏଇ ଜାଗାକୁ ବୁଲିକି ଆସନ୍ତୁ। ତ ଦେଖିବେ ତାର ମଜାଟା କିଛି କେମିତି। ତ ସାଙ୍ଗମାନେ ପୁରା ଦେଖୁଥିବେ ପୁରା ନଜାରାଟା କେମିତି ଅଛି। ପୁରା ମୁଁ ପାଖକୁ ଯାଇକି ଦେଖାଉଛି। ଆଉ ପାଣିର ଗର୍ଜନ ସାଉଣ୍ଡଟା ଟିକେ ଦେଖନ୍ତୁ, ପୁରା ଦେଖନ୍ତୁ ପାଣିର ଗର୍ଜନ ସାଉଣ୍ଡ ପୁରା ଦେଖନ୍ତୁ, ପୁରା କେମିତି ଅଛି ଟିକେ ଦେଖନ୍ତୁ ପୁରା ଭ୍ୟୁ ପଏଣ୍ଟଟା। ଏବେ ଇଭିନିଂ ଟାଇମ୍ ହେଇଗଲାଣି ନା, ସେଥିପାଇଁ ପୁରା ଏମିତି ହେଉଛି। ଏଇଠି ଦେଖ ଶ୍ରୀରାମଜୀ କା ପତାକା, ଆଉ ଲୋକମାନେ ସେଇଠି ଭ୍ୟୁର ଏନ୍ଜୟମେଣ୍ଟ ନେଉଛନ୍ତି ଦେଖନ୍ତୁ ଉପରେ। ତ ପୁରା ଦେଖୁଥିବେ ଜାଗା। ଆମେ ପଳେଇବା ବୋଲି ଭାବିଥିଲେ। ଶୀତ ବି ଆସିଛି। ଏଇଟା ଦେଖନ୍ତୁ ଶୀତ, ସେଠି ମୋ ଗାଡ଼ି ଅଛି, ଦେଖନ୍ତୁ ସେଇଠି ମୋ ଗାଡ଼ି। ତ ଦେଖନ୍ତୁ ଏନଭାରମେଣ୍ଟଟା କେମିତି ଲାଗୁଛି ଆପଣମାନେ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ କେମିତି କରିଛନ୍ତି ଗୋଟେ ପିଲାମାନେ, ଦେଖିଥିବେ। ଆଉ ପାଣି କେଇଭଳିଆ ଟାଇପ୍ର। ଆପଣଙ୍କ ଆଡ଼େ ବନ୍ୟାର କ'ଣ କ୍ଷୟକ୍ଷତି ଘଟିଛି ଦେଖିବେ। ଆମର ବନ୍ୟାରେ ଏଇଠି ପାଣି ନଥାଏ। ଏଇଠି ବର୍ଷା ହେବ ମାନେ ପାଣି ହିଁ ଆସିବ। ଏଠି ଦେଖନ୍ତୁ, କିଛି ଏମିତି କିଛି ଅଛି। ତ ସାଙ୍ଗମାନେ, ଯେଉଁମାନେ ବି ଏଇ ପ୍ଲେସ୍କୁ ଆସିନାହାନ୍ତି, ଯଥାଶୀଘ୍ର ଏଇ ପ୍ଲେସ୍କୁ ଆସନ୍ତୁ ଆଣ୍ଡ ଭାଇରାଲ୍ କରନ୍ତୁ। ଏ ପ୍ଲେସ୍ର ମଜା ନିଅନ୍ତୁ। ଏ ବର୍ଷା ପାଗରେ ହିଁ ଆସିବେ, ବର୍ଷାର ପାଗରେ ଆସିକି ମନସୁନ୍ର ଭାଇରାଲ୍ ନେବେ। ସାଙ୍ଗମାନେ, ଦେଖିପାରୁଛନ୍ତି ତ ମୁଁ କେମିତି ସୁନ୍ଦର ଏକ ପ୍ଲେସ୍ର ରହିଛି? ତ ଦେଖିପାରନ୍ତୁ ପୁଣି ଶିମିଳିପାଳ ଜଙ୍ଗଲ ମୋ ପଛ ଆଡ଼େ ଦେଖନ୍ତୁ, ଶିମିଳିପାଳ ଜଙ୍ଗଲ। ଶିମିଳିପାଳ ଜଙ୍ଗଲର ପୁରା ଏନ୍ଜୟମେଣ୍ଟଟା କେମିତି କିଭଳି ପ୍ରକାର ନିଆ ହେଉଛି ଇଭିନିଂ ଟାଇମ୍ରେ ଦେଖିପାରୁଥିବେ। ମାଇଣ୍ଡ ଯଦି ଖରାପ ଥିବ, ମାଇଣ୍ଡ ଖରାପ କୁଲ୍ କରିକି ଆସିବେ ଏଇ ଟାଇମ୍ରେ, ପୁରା ଏଇଭଳିଆ ଏନ୍ଜୟମେଣ୍ଟ ନେଇକି ଯିବେ ଆଉ ମନ ଏତେ ଶାନ୍ତି ହେଇଯିବ, ପୁରା ମୁଣ୍ଡ ଖରାପ। ଯେଉଁମାନେ ଆଡ଼ଭେଞ୍ଚର ଲଭର, ଯେଉଁମାନେ ମାଉଣ୍ଟେନ୍ ଯାଉଛନ୍ତି, ଯେଉଁମାନେ ଏଇଭଳିଆ ନେଚରକୁ ଭଲ ପାଆନ୍ତି, ତ ସେମାନେ ଯଥାଶୀଘ୍ର ଆସିକି ଏଇଠି ଫଟୋ ଉଠାନ୍ତୁ, ଏଇଠି ରିଲ୍ସ ଫିଲ୍ସ ବନାନ୍ତୁ। ତ ଯଥାଶୀଘ୍ର ଏ ପ୍ଲେସ୍କୁ ଭାଇରାଲ୍ କରନ୍ତୁ ଭଲ। ୟାର ମେଲାଘାଟ, ଯେଉଁଟାକି ମିନି ବାଲଡିଆ ଡ୍ୟାମ୍, ମିନି ବାଲଡିଆ ଡ୍ୟାମ୍କୁ ମୁଁ ଭିଡ଼ିଓ କରିଥିଲି। ଯାହା ହଉ, ପ୍ରବଳ ଲୋକ ଭିଡ଼ିଓ ସେଠି ରିଲ୍ସ ବନେଇକି ତାକୁ ଭାଇରାଲ୍ କରିଦେଇଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଏମିତି ଶିମିଳିପାଳଟା ବହୁତ ଭଲ ଭଲ ଜାଗା ଅଛି ଯାହାକି ଭାଇରାଲ୍ ହେଇପାରୁନି। ଆସନ୍ତୁ, ଏଇ ପ୍ଲେସ୍କୁ ଭାଇରାଲ୍ କରନ୍ତୁ ଆଣ୍ଡ ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ପୁରା କେମିତି ନେଚରଟା କେମିତି ଅଛି ଦେଖିପାରୁଥିବେ। ମାନେ ବର୍ଷା ବି ବହୁତ ଜୋର ପକେଇଲାଣି, ଆଉ ଏବେ ଏଇଠି ରହିହେବନି। ତ ମୁଁ ପଳାଉଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। ସେଥିପାଇଁ ରହୁଛି, ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଲଭ୍ you all, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। ବାଏ।